ପାଇଁ ବଢୁଛି ଅଡୁଆ। ପୁଣି ମନ୍ତ୍ରୀଙ୍କୁ ଘେରିଲା ବିଜେପି। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଉପରୁ ଏଯାଏଁ ପରଦା ହଟିନି। ଆଜି ପୋଲିସ ଧର୍ମେନ୍ଦ୍ରଙ୍କ ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଘରେ ତଦନ୍ତ କରିଛି। ଧର୍ମେନ୍ଦ୍ରଙ୍କ ପତ୍ନୀ ସହ ପରିବାରର ଅନ୍ୟ ସଦସ୍ୟ ଓ ପଡ଼ୋଶୀଙ୍କୁ ପଚରାଉଚରା କରିଛି ପୋଲିସ। ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର କାହା ସହ କଥା ହୋଇଥିଲେ, ଘରକୁ କିଏ ଆସିଥିଲା, ଏସବୁ ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ସେପଟେ ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ମାମଲାରେ ପୁଣି ଥରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ଟାଣିଛି ବିଜେପି। ଭାରତୀୟ ଜନତା ପାର୍ଟିର ଏକ ଟିମ୍ ପୁରୀ ଜିଲ୍ଲାପାଳଙ୍କୁ ଭେଟିଛି। ଧର୍ମେନ୍ଦ୍ରଙ୍କ ମୃତ୍ୟୁରେ ମନ୍ତ୍ରୀ ସମୀର ଦାଶଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଦଳ ଆସନ୍ତାକାଲି ନିମାପଡ଼ାରେ ପ୍ରତିବାଦ କରିବ ବୋଲି କହିଛି।
ଆମେ ବିରୋଧ କରୁଛୁ। ଯଦି କାଲି ଏ କାମ ସେମାନେ କରିବେ ବି, ଆମେ 100 ଜାଗାରେ ଏଠି ଆପଣମାନଙ୍କ ପାଖରେ ନିମାପଡ଼ାର ନେତ୍ରୀ ରଖିଲେ 100 ଜାଗାରେ ଆମେ କାଲି ବିକ୍ଷୋଭ କରିବୁ, କୁଶପୁତ୍ତଳିକା ଦାହ ହେବ। ମୁଁ ଭାବୁଛି ନିମାପଡ଼ା ନିର୍ବାଚନୀ ମଣ୍ଡଳୀରେ 48 49 ପଞ୍ଚାୟତରେ ଯଦି 100 ଜାଗାରେ ହେବ, ତାହେଲେ ମୋତେ ଲାଗୁଛି 100 ଜାଗା କ'ଣ, ପୁରା ନିମାପଡ଼ାଟାରେ ସମୀର ଦାସଙ୍କ ପାଇଁ ନିଆଁ ଜଳିବ। ତେବେ ଇଏ କଥା, ଇଏ ନିଆଁ ଏତିକିରେ ଅଟକିବନି, ଇଏ ନିଆଁ ସାରା ଓଡ଼ିଶାକୁ ବ୍ୟାପିବ। ଇଏ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚାହୁଁଛି।
ଯେତେବେଳେ ଜଣେ ମରିବା ପୂର୍ବରୁ କହୁଛି ଇଏ ଅଡ଼ିଓକୁ ରେକର୍ଡ଼ କରାଯାଉ, ତା ଅର୍ଥ ମୁଁ ମରିବା ପୂର୍ବରୁ କିଛି କଥା କହିବାକୁ ଚାହୁଁଛି। ଏବଂ ସେଥିରେ ମନ୍ତ୍ରୀ ବିନ୍ଦାସ ଚିନୁ ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି 3-4 ଥରରେ ସେ କହିଛନ୍ତି। କେଉଁଠି ନା କେଉଁଠି ସେକ୍ସ ସ୍କାଣ୍ଡାଲର କଥା ଆସିଛି, ଯୌନ କେଳେଙ୍କାରୀର କଥା ଆସିଛି, ମନ୍ତ୍ରୀଙ୍କ ଚରିତ୍ର ଉପରେ ବି କଥା ଆସିଛି, ମନ୍ତ୍ରୀଙ୍କ ତାଙ୍କ ପରିବାରରେ ସମ୍ପୃକ୍ତି କାରଣରୁ ସେ ଆତ୍ମହତ୍ୟା କରୁଛନ୍ତି ବୋଲି କଥା ଆସିଛି। ଇଏ ସବୁ କଥାକୁ ଏତେ ସହଜରେ ଓଡ଼ିଆ ଲୋକ ଛାଡ଼ିବେନି କି ଭୁଲିବେନି।
ନିମାପଡ଼ାର 100ଟି ସ୍ଥାନରେ ବିଜେପି ଆସନ୍ତାକାଲି ମନ୍ତ୍ରୀ ସମୀର ଦାଶଙ୍କ କୁଶପୁତ୍ରିକା ଦାହ କରିବ ବୋଲି କହିଛି। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପରେ ଦିନ ଗଡ଼ି ଚାଲିଥିବା ବେଳେ ତଦନ୍ତର ଅଗ୍ରଗତିକୁ ନେଇ ବିରୋଧୀ ପ୍ରଶ୍ନ କରୁଛନ୍ତି। ତେବେ ଆତ୍ମହତ୍ୟାକୁ ନେଇ ରାଜନୀତି ଭିତରେ ପୋଲିସ ଧର୍ମେନ୍ଦ୍ରଙ୍କ ସୁଇସାଇଡ୍ ଉପରୁ କେବେ ପରଦା ହଟାଉଛି ଦେଖିବାର କଥା। ବ୍ୟୁରୋ ଇନପୁଟ ସହ ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।